ସଡୁ କିରେ? ରେ ମୋ ଏରିଆରେ କିଏ କିରେ?
ତୁଇ କିଏ ମୋ ଏରିଆରେ?
ମୁଇଁ କିଏ ରେ? ମୁଇଁ ମହୁଲପାଳରୁ।
ତୁଇ ମହୁଲପାଳରୁ?
ଆଉ।
ଏ ମହୁଲପାଳରୁ କୋଉଠୁ କି?
କିରେ, ମହୁଲପାଳ ମେହତର ପୁଅ।
ସତେ କି?
ଆଉ।
ଆଉ।
ଏ ସରପା ଗାଁର ଗୋଟିଏ ବୋଲି ଗାଈ ଆଉ।
କୋଉଠୁ?
ସରପା।
ସରପାର ଜଇଁ ତୁ?
ଆଉ।
ମୁଁ ତ ତାଙ୍କ ଜଇଁ।
ସତ କି? ଆଉ ତାହେଲେ ତୁଇ ମୋର ସଡୁ ଆଉ।
ଆଚ୍ଛା।
ଆଁ? ତେଣୁ ସାହୁ ସାନ୍ତ ମାନଙ୍କୁ ଏଇ ଦେହରେ ମୁଣ୍ଡିଆ ମାରୁଛି ହୋ ସାହୁ ସାନ୍ତେ। ଟିକେ ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ସାର ଯଦୁ ସାର, ନମସ୍କାର ଆଜ୍ଞା। ଶୁଣ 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 ଆଜ୍ଞା, ଆଜି ଆମ ଗ୍ରାମରେ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ପଣା ସଂକ୍ରାନ୍ତି ଝାମୁ ଯାତ୍ରା ଉପଲକ୍ଷେ
ଯେତିକି ନ ସମ୍ଭାଳି ପାରିବ ସେତିକି ପିଇ ଦେଇଛୁ।
ଦୁଇ ଦଳ ବାଦ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
କିଏ କିଏ ହବାକୁ ଯାଉଛି?
କେଶରୁ ଢେଙ୍କାନାଳ ପ୍ରଥମ ପକ୍ଷ ସରପାକୁ, ପୁଣି ଢେଙ୍କାନାଳ ଦ୍ୱିତୀୟ ପକ୍ଷ ମହୁଲପାଳ।
ସତେ କି?
ଆଗରୁ ହେଇଛି, ଆଜି ବି ହବ।
ଏଠି ଲୁଚିକି ହେଲେ ଭଲ କି?
ତେଣୁ ଯୁବକ ଭାଇମାନଙ୍କୁ ଭାଇ ଅନୁରୋଧ, କେହି ଯୁବକ ଭାଇମାନେ ଭାଇ ନିଶା ଦ୍ରବ୍ୟ କରି କିମ୍ବା ନ କରି ଭାଇ ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ତତେ ମତେ ଛାଡ଼ିକି।
ଯଦି କରିବ, ଆମ କମିଟି ମହୋଦୟ କହିଛନ୍ତି, ସ୍କୁଲ ଘର ଭିତରେ ପୁରାଇକି ଠୁକି ଦବୁ, ଏ ସଡୁ ତାଲା ଠୁକିବୁ। ଆଉ ସକାଳ ପାହିଲେ 501 ଜୋରମାନା ହବ ହୋ ସାହୁ ସାନ୍ତେ। ହେ ସାହୁ ସାନ୍ତେ।
ନିଶା ହିଁ ଜାଣି ଗାଡ଼ି।
କେଉଁ ନିମନ୍ତେ ରାତି ଅଧେ ଡାକ ମତେ, ରାତି ଅଧେ ଡାକ ମତେ।
ଭଲ ରାତିରେ ଡାକିଦେ।
ଆଜ୍ଞା ନମସ୍କାର, ଆପଣମାନେ ସବୁ ଖୁସି ତ? ସାହୁ ସାନ୍ତେ କେଉଁ ନିମନ୍ତେ ରାତି ଅଧେ ଡାକ ମତେ, ରାତି ଅଧେ ଡାକ ମତେ। ମୁଁ ତୁମ ଠାରୁ।
ସାଉ ମନେ ଥିଲା କି ମୁଁ କଣ ରାତିରେ କଲା ବାଲା କି? ଛୁଟି ଘରୁ ପେଟେ ଦେଇକି ଦୁର୍ବଳରୁ ପେଲି ଠେଲି ହୋଇକି ଆସିଛି ପଡ଼ି ଉଠି କାଳେ ହୋଇବି ପିଟି, ଆସିଛି ପଡ଼ି ଉଠି କାଳେ ହୋଇବି ପିଟି। ଶିବ କହେ ଝାଡୁ ହେବ କେ ମତେ, ମୁଇଁ ତ ନଥିଲେ କିଛି ହବନି ଆଉ। ସାଉ ସାତେ ମତେ ରାତି ଅଧେ ଡାକ ମତେ ସାଉ, ରାତି ଅଧେ ଡାକ। ଗୁଲୁମା କିଲୋ ଏ ହକୁରି ବୋଲ, ହକୁରି ବୋଲ, ହକୁରି ବୋଲ ଧନଲୋ ଲୋ ଲୋ, ଆମ ଆଡେ ଟିକେ କର ଗମନ ଗମନ ଗମନ। ମଲିଲୋ ମଲିଲୋ, ଆଇଲୋ ଆଇଲୋ, ଚାଲି ଚାଲି କିଲୋ ଆଲୋ। ଏ ଗୁଲୁମା ଆଲୋ ଗୁଲୁମା, କିଲୋ କେତେ ଲୁକି ରହିଛୁ, କେତେ ରାଗି ବସିଛୁ, କିଲୋ ଅଳିଆ ସୋନା ହୋଇଅଛି ସିନା ତୋ ଗାଣ୍ଡୁଆକୁ ନେଇଆ। କିଲୋ ଏ ନାଲିଆମ୍ବ ଆବୁଲାମା ଲୋ ଆବୁଲାମା, ଆବୁଲାମା ଲୋ ଆବୁଲାମା, କେତେ ଲୁକି ବସିଛୁ, କେତେ ରାଗି ଯାଇଛୁ, କେତେ ଲୁକି ବସିଛୁ, କେତେ ରାଗି ଯାଇଛୁ। ଅଳିଆ ସୋନା ହୋଇଅଛି ସିନା, ଅଳିଆ ସୋନା ହୋଇଅଛି ସିନା ତୋ ଗାଣ୍ଡୁଆକୁ ନେଇଆ। ଆବୁଲାମା ଲୋ ଆବୁଲାମା, ଆବୁଲାମା ଲୋ ଆବୁଲାମା। ହେ ସଚାରୁ ବିମ୍ବାଧାରୀ ରେ, ସଚାରୁ ବିମ୍ବାଧାରୀ, ବିଜୟ କରିବେ ହର ଗୌରୀ, ନବନାଗରୀ ଝାଡୁକୁ ଧରି ଆସ ବାହାରି। ସେବା କରିବା ହର ଗୌରୀ ଝାଡୁକୁ ସାରି, ଛାତି ମୋ ଧକ ଧକ। କିଏ କାହିଁକି ଡାକ ଛାତି ମୋ ଧକ ଧକ। ଆଉ ମାଉସୀ ଲୋ ମାଉସୀ ଏବେ ଜୁହାରେ।
ଦେଢ଼ ଶାଶୁ ଦେଢ଼ ଶାଶୁ।
ନଯିବି କହୁଛି ଡେଇଁ ଏରୁଟି ବାନ୍ଧ, କିଏ ଆସି ଡାକ ଦିଅ ଖାଇ ନଗଦ। କୁଲା ଫେରି ବିକ୍ରି କରି ପୋଷାଇ ପେଟ, ପତିଙ୍କର ଚାହିଁ ଅଛି ଫେରିବା ବାଟ। କୁଲା ଡଲା ବିକ୍ରି କରି ପୋଷାଇ ପେଟ, ପତିଙ୍କର ଚାହିଁ ଅଛି ଫେରିବା ବାଟ। ତୁମ୍ଭ ପାଦରେ ପଡ଼ି କହଇ କର ଯୋଡ଼ି, ତୁମ୍ଭ ପାଦରେ ପଡ଼ି କହଇ କର ଯୋଡ଼ି। ଆଉ ଭାଉଜ ଗୋ ଭାଉଜ,
ଭାଇନା ଗୋ ଭାଇନା।
ଅଭୟ ଲେଖଇ ଥାଇ ରାଧା ଗୋବିନ୍ଦ, କିଏ ଆସି ଡାକ ଦିଅ ଖାଇ ନଗଦ। ଖଞ୍ଜଲାଖି କିଏ ଡାକ
ଖଞ୍ଜନା କି କିଏ
ଡାକ। ଖଟକି ତରକାର କେଉଁ ବିବେକ, ଖଳରେ ଡାକ ଖଳରେ ଡାକ। କ୍ଷମେ ନାରୀ ଜାତି ମୁନି ରେଖ ଖଳରେ ଡାକ। ଡାକୁଛି ତ ନିଜ କାନ୍ତ ଲୋ, ଡାକୁଛି ତ ନିଜ କାନ୍ତ। ବିଜୟ କରିବେ ମଣିଷା ମାତ, ଛାଡ଼ିଦେ ବାଟ ପରାର ମିତ। ବାଢ଼ି ନେବା ପଖାଳ ଭାତ ଆସ ତୁରିତ। ଆମେ ସାର ପାର ହାରି ହାରି ମାରୁଛୁ ରେ ଜୀବନ ପିତା, ତୁମେ ଯେହେତୁ କଳା ସାଲା ଆସିବରେ ମୋର ଭଣିତା।
ମୋର ପ୍ରଶ୍ନ ହେଲା, ମୋ ସ୍ୱାମୀ ଯିଏ ନିଶାଚର ବିହଙ୍ଗର କୁମର ହୋଇଥିବେ, ନିଶାଚର ବିହଙ୍ଗ ଯୋଉ ପକ୍ଷୀ ତାର କୁମର ହୋଇଥିବେ, ତନୁ ବିପରୀତ ନାମ ତାଙ୍କର ହୋଇଥିବ, ଶାସ୍ତ୍ର ମତରେ ବୁଝେଇଦେବ ଅଭିରାମ ମାଗଇ ଉତ୍ତର। ବୁଝିପାରିଲ? ନିଶାଚର ବିହଙ୍ଗର କୁମର ହୋଇଥିବ, ତନୁ ବିପରୀତ ନାମ ତାଙ୍କର ହୋଇଥିବ। ହେଲା ଆଜ୍ଞା।
ହେଲା ଚକମଣି ମଜୁର ବେଣୀ।
ସତେ ନା କଣ ମ?
ନବୁ ନବୁ।
ହ୍ୟାଲୋ ରିମନ ଫିତା କିଲୋ ବିଦେଶରୁ ଫେରି ଡାକେ
ଏ
ସଭାକୁଲ ତୋ ଭଇତା।
ନାଇଁ ମ।
ହେଲା ଚକମଣି ଚୁରାବାଣୀ ଆଲୋ ଜୀବନ ଫିତା। ବିଦେଶରୁ ଫେରି ଡାକେ ସଭାକୁଲ ତୋ ଭଇତା।
କେତେ ନମ୍ବର?
ଆସ ମନ ବନାଗରୀରେ ଝାଡୁ ଗାଣ୍ଡୁଆକୁ ଧରି ରାସ୍ତା ସଫା କରିଦେଲେ ରେ ବିଜେ ସେ ହର ଗୌରୀ। ରଙ୍ଗରକୁ ଚମକିତା
ଚାଖୁଳେଇ ପୁଅ।
ହେଲା ଚକାମଣି ଚୁରାବାଣୀ ଆଲୋ ଜୀବନ ଫିତା। ବିଦେଶରୁ ଫେରି ଡାକେ ସଭାକୁଲ ତୋ ଭଇତା। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ହାଡ଼ି ଆଣି ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ ଠିକ ଠିକରେ ହେବ ପଣ୍ଡିତ ପୁରାଣ ମତ। ବ୍ରହ୍ମାଙ୍କର ପୁତ୍ର ସେହି ଲୋ, ବ୍ରହ୍ମାଙ୍କର ପୁତ୍ର ସେହି କର୍ଣ୍ଣ ବିଭୁ ବୋଲି ନାମ ଅଟଇ ରେ ପ୍ରିୟ ସହି, ରେ ପ୍ରିୟ ସହି। ନିଶାଗତିରେ ରହିଲା ସହି ରେ ପ୍ରିୟ ସହି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ନାଁଟା କ'ଣ କହିଲ ଶୁଭିଲାନି। ନାଁଟା କ'ଣ କହିଲ?
କର୍ଣ୍ଣ ବିଭୁ ଆଜ୍ଞା, ବିଭୁ।
କର୍ଣ୍ଣ। ହ୍ୟାଲୋ।
ଆଜ୍ଞା ସାର୍।
ଉଭୟ ଦଳର ମାଇକି ଏବଂ ବାଜାବାଲା ଏତେ ସାଉଣ୍ଡ ଦଉଛ, ଏତେ ବାଦ୍ୟ ବଜଉଛ, କିଛି ଜଣା ପଡୁନି। ତାପରେ ଖରା ଦିନ ବର୍ତ୍ତମାନ ଗୁଳୁଗୁଳି ହଉଛି, ବାଦ୍ୟକାର ଭାଇ ବେଶୀ ନଚେଇବନି ଆଉ ଏଡ଼େ ତାନରେ ବଜେଇବନି।
ଆଜ୍ଞା।
ଝାଳ ବେଶୀ ବାହାରିଲେ ସନଷ୍ଟ୍ରୋକ ହେଇଯିବ ତା। ତେଣୁ ବେଶୀ ନାଚିବନି କି ବେଶୀ ବାଦ୍ୟ ବଜେଇବନି।
ବେଶୀ ନାଚିବନି ଲୋକ ଭଲ।
ଧୀର ସ୍ଥିରରେ ସମସ୍ତଙ୍କ ବାଦ୍ୟ ଯେମିତି ଚାଲିବ, ମାଇକି ବାଲା ସାଉଣ୍ଡ କମେଇବ, ସମସ୍ତେ ଯେମିତି ଶୁଣିପାରିବେ ସେଇଭଳିଆ ହେଲେ ଭଲ ହବ।
ଆଜ୍ଞା ସାର୍। ଆଜ୍ଞା।
ହଉ, ତମ ହାଡ଼ି କଟ ପଳେଇ ଆସିଲାନି କାଇଁ?